ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଖାଦ୍ୟ କଥା କହିଲି ଆପଣଙ୍କୁ, ଖାଦ୍ୟ ବାବଦରେ ତ ବହୁତ କଥା କହିଛି। ଆଉ ମୁଁ ସବୁ ଜାଗାରେ ଖାଏ ନା, ମାନେ 20 ବର୍ଷ ଭିତରେ ମୁଁ ଟିକେ ବେଶୀ, 20-25 ବର୍ଷ ଭିତରେ ରେଷ୍ଟୁରାଣ୍ଟକୁ, ମାନେ ରେଜିଷ୍ଟ୍ରେସନ ମାନେ ଅଛି, ତା ଭିତରେ ମୁଁ ସବୁ ଜାଗାରେ ଖାଏ ନା। ମୁଁ କାହିଁକି ଖାଏ ନା, ସେଇଟା ମୋ ନିଜସ୍ୱ ମତ। ସମୂହ ଅନୁଷ୍ଠାନରେ ଖାଏ ନା, ଯେଉଁଠି 50-100 ଜଣ ଚାନ୍ଦା ଦେଇଥିବେ। ଆପଣଙ୍କର ବାହାଘର ଭୋଜି ଖାଏ ନା। ଠାକୁରଙ୍କ ପାଖରେ ବି ଯଦି କିଏ 10-25 ଜଣ, 50 ଜଣ କି ଧରନ୍ତୁ ଆମ ଗାଁ ଠାକୁରାଣୀ ଗ୍ରାମ ଦେବତୀଙ୍କ କତିରେ ଯଦି କିଛି ଭୋଜି ହେଲା, ସମସ୍ତେ ତା ଦେହରେ ଚାନ୍ଦା ଦେଇଛନ୍ତି, ଆମର ବି ଚାନ୍ଦା ଦିଆଯାଏ, ଖାଏ ନା। ବାହାଘର ଭୋଜି ଖାଏ ନା, ଧରନ୍ତୁ ଆଇଁଷ ଖାଉନାହିଁ, ଖାଇବି ନାହିଁ। ମନ୍ଦିରରେ ଯଦି ଆପଣଙ୍କର ହେଲା, ମୁଁ ଖାଏ ନା। କାହିଁକି ଖାଏ ନା, ତା କାରଣଟା ମୁଁ ଆପଣମାନଙ୍କୁ କହିପାରିବିନି, ସେଇଟା ମୋ ବ୍ୟକ୍ତିଗତ ମତ। ମୁଁ ଏଇଟା ଖାଲି କହିବାର ଉଦ୍ଦେଶ୍ୟ, ଆପଣଙ୍କର ଶ୍ରାଦ୍ଧ ଭୋଜି ଖାଏ ନା, 11 ଭୋଜି ଖାଏ ନା, ବର୍ଷିକିଆ ଭୋଜି ଖାଏ ନା। ଏମିତିକି ମୋ ବାପାଙ୍କ ବର୍ଷିକିଆ ଭୋଜି ଖାଇନି କି 11 ଭୋଜି ଖାଇନି। ହୁଏତ ମୁଁ ପାପ କରିଥାଏ କି ପୁଣ୍ୟ କରିଥାଏ, ନ ଖାଇକିରି ଯଦି ପାପ କରିଥିମି ଭଲ, ନ ଖାଇକିରି ଯଦି ପୁଣ୍ୟ କରିଥିମି ଭଲ। ମୋର ଆବାହନ ନାହିଁ କି ବିସର୍ଜନ ନାହିଁ। କାରଣ ମୋ ଭିତରେ ଯୋଉ ଅନ୍ତରାତ୍ମା ଭିତରେ ଯୋଉ ପରମାତ୍ମାଙ୍କ ଅଂଶ ମୋ ଭିତରେ ଅଛି, ଆପଣଙ୍କ ଭିତରେ ଅଛି, ସେ କାହିଁକି ମୋତେ ନିର୍ଦ୍ଦେଶ କରନ୍ତି ଯେ ଖା ନା। ଖାଦ୍ୟ ବାବଦରେ ମୁଁ ଆପଣଙ୍କୁ ସବୁ କହିଛି। ମୋ ଜୀବନରେ 6 ଜାଗାରେ କି 7 ଜାଗାରେ ଖାଇଛି। ମୁଁ ସେଟା ସମୟ ଅନୁସାରେ ଗୋଟେ ଗୋଟେ କହିବି, ମାନେ 6 ଜାଗା 7 ଜାଗାରେ ଖାଇଛି। ଏ ଯୋଉ ପରିବାରରେ ରୋଷେଇ କଥା କହିଥିଲି ଆପଣଙ୍କୁ, ପରିବାରରେ ଆମର ଯୋଉ ଖାଦ୍ୟ ପ୍ରସ୍ତୁତ, ମୁଁ ଖାଏ ନା। ବାପାଙ୍କ ବର୍ଷିକିଆରେ, ଏଗାରରେ, ଶ୍ରାଦ୍ଧରେ ଖାଏ, କାହିଁକିନା ଶ୍ରାଦ୍ଧରେ ଘରେ ତ ଯାହାହେଲେ ଖାଇବାକୁ ପଡ଼ିବ। ଆଉ କିନ୍ତୁ ମୁଁ କୋଉଠି ଖାଏ ନା। କାହିଁକି ଖାଏ ନା, ତାର କାରଣ ହଉଛି, କାରଣଟା ମତେ ଭଲ ଲାଗେ ନା। ମୋ ଭିତରେ ଯୋଉ ଅନ୍ତରାତ୍ମା ଭିତରେ ଯୋଉ ଆତ୍ମା କୁହେ ଯେ ଖାଏ ନା ବୋଲି। 20 ବର୍ଷ 25 ବର୍ଷ ପୂର୍ବରୁ ଖାଉଥିଲି। ଏ କେତେଟା ଯଦି ଆପଣ କହିବେ ଏଇ ଯୋଉ ବାହାଘର ଭୋଜି ଫୋଜି ଖାଏ ନା, ସେଇଟା କହିଦେଇ ପାରିବି। କିନ୍ତୁ ଅଲଗା ଯେତିକ କଥା କହିଲି, ସମୂହ ଅନୁଷ୍ଠାନ ଠାକୁରଙ୍କ ଜାଗାରେ ଖାଏ ନା। କିନ୍ତୁ ଠାକୁରଙ୍କ ଜାଗାରେ ପରେ ଖାଏ। କେମିତି ଖାଏ? ଜଗନ୍ନାଥ ମହାପ୍ରଭୁଙ୍କ କତିକି ଗଲେ ଖାଏ, ବିରଜାଙ୍କ କତିରେ ଖାଏ, ମଙ୍ଗଳା ମାଙ୍କ କତିରେ ଖାଏ, ସେଠି ଖାଏ। ସେଠି ଆମର କ'ଣ ନା ଆମକୁ ପ୍ରସାଦ କିଣିକିରି ଆଣି ଖାଇବାକୁ ପଡ଼େ। ଏ କଥାଟା ବି ମୋତେ ବହୁତ ଲୋକ, ମୋ ସାଙ୍ଗ ବି ଅଛନ୍ତି, ଜ୍ଞାନୀ ଅଛନ୍ତି ସାଙ୍ଗ, ସେ କହିବେ ଠିକ ଅଛି, ତମେ ଯଦି ଖାଉଛ କାହା ଅନ୍ନ ଯଦି ନ ଖାଇବ, ସେ ଠାକୁର ଫଣ୍ଡରେ ତମେ ତ ମଙ୍ଗଳା ମନ୍ଦିରରେ ଖାଉଛ, ଶାରଳାଙ୍କ ମନ୍ଦିରରେ ଖାଉଛ, ବିରଜା ମନ୍ଦିରରେ ଖାଉଛ, ଜଗନ୍ନାଥ ମନ୍ଦିରରେ ଖାଉଛ, ସମସ୍ତ ମନ୍ଦିରରେ ଖାଉଛ। ମାନେ ଖାଉଛୁ ଯେ ପଇସା ଦେଇକିରି କିଣିକିରି ଖାଏ, କିନ୍ତୁ ଏଠି ମୁଁ ଖାଇବିନି। ନା, ଏଠି ଯଦି ତମେ ଖାଇବାକୁ ବାରଣ କରୁଛ, ତମେ ସେଠି ପଇସାଟା ଦେଇଦଉନା, 100 ଟଙ୍କା ଦେଇଦିଅ, ତମେ ଆଉ ତାଙ୍କ ଖାଦ୍ୟ ଖାଇଲନି। ନାଇଁ ଭାଇ, ତମ ବୁଝିବା ତାରିକା ମୋ ବୁଝିବା ତାରିକା ଟିକେ ଅଲଗା। କହିଲେ ନାଇଁ, ଏଇଗୁଡ଼ା କଥା ନୁହେଁ, ଏଇଟା ଠିକ ନୁହେଁ। ତମେ ଯଦି ନ ଖାଇବ, ତମେ ଡାକିବ କିଏ ଖାଇବେନି। ମାନେ ଦେଖ, ମୁଁ ଯୋଉ ଭୋଜି ଖାଇବାକୁ ନଯାଏ, ପୁଅ, ବାପା, ଭାଇ, ବନ୍ଧୁ, କୁଟୁମ୍ବ ଯାଆନ୍ତି, ମୁଁ କାହାକୁ ବାରଣ କରେ ନା। ଏଇଟା ମୋ ବ୍ୟକ୍ତିଗତ ନିଜସ୍ୱ ମତ। ଆଉ ସେମିତି ତମେ କହୁଛ, ତମେ ତମ ମତଟା କହିଲ, ମୋ ମତଟା ଟିକେ ଅଲଗା। ଆଚ୍ଛା, ଆପଣ ଚିନ୍ତା କରନ୍ତୁ, ମୋ ଜୀବନରେ 6 ଜାଗାରେ ମୁଁ ଖାଇଛି। ଏତିକ ତ ଖାଇନାହିଁ ମନା କଲି। ଯେଉଁମାନେ ମାନେ ବହୁତ ପଇସା ବାଲା ଲୋକ, ତାଙ୍କ ଘରେ ମୁଁ ଖାଏ ନା, ବୁଝିଲେ କି? ତାଙ୍କ ଘରେ କାହିଁ ଖାଏ ନା? ମାନେ ବହୁତ ପଇସା ବାଲା ଲୋକଙ୍କ ଘରେ ବି ଖାଏ ନା। କାହିଁକି ଖାଏ ନା? ନା, ସେ ଯୋଉ ଖାଦ୍ୟଟା ଦିଅନ୍ତି, ସେ ଖାଦ୍ୟରେ ଟିକେ ଭାବ ନଥାଏ, ଏଥିପାଇଁ ମୁଁ ଖାଏ ନା। କିନ୍ତୁ 5ଟା ଜାଗାରେ, 6ଟା ଜାଗାରେ ମୁଁ ଖାଇଛି।
ମୁଁ ଗୋଟିଏ ଜାଗା ଆଜି ଖାଇବା କଥା କହୁଛି, କାହିଁକିନା ସମୟ ହେବ ନାହିଁ ତ, ଆମର 12-13 ମିନିଟର ବାଇଟି। ମୋର ଗୋଟେ ପ୍ରଥମ ଖାଇବା ହେଇଥିଲା ଆମ ଅଞ୍ଚଳର, ଆମ ଘର ପାଖରୁ 10-12 କିଲୋମିଟର, 10 କିଲୋମିଟର ଭିତରର ଜଣେ ବନ୍ଧୁ ଘର, ମୋର ଜଣେ ସାଙ୍ଗର ଥାଏ, ମୋ ଗାଁ ସାଙ୍ଗ ସିଏ। ମୁଁ ସେତେବେଳେ ଆପଣଙ୍କର ଯେଉଁ 10 ଦିନ ଗୋଟେ ବର୍ଷା ହେଇଥିଲା 92-93 ମସିହା, ସେତେବେଳେ ମୁଁ ପ୍ରତି ଗୁରୁବାର ଚଣ୍ଡିଖୋଲ ଚଣ୍ଡୀ ମନ୍ଦିରକୁ ଯାଏ। ସାଇକେଲରେ ଯିବି, ଗାଧୁଆ ପାଧୁଆ ସରିବ, ମୌନ, ସେତେବେଳେ ମୋଟରସାଇକେଲ ଫୋଟରସାଇକେଲ ନଥିଲା, ସାଇକେଲରେ ଯିବି, ଖରା ହଉ କି ବର୍ଷା ହଉ, ଶୀତ ଥାଉ କି ଆପଣଙ୍କର କାକର ଥାଉ। କିନ୍ତୁ ଟାଇମଟା ଆପଣଙ୍କର ସେ ଶୀତ ଟାଇମଟା ସେତେବେଳେ ନଥିଲା। ମାନେ କ'ଣ କହିଲେ, ଯିବା ସମୟଟା ଶୀତ ନୁହେଁ, ଶୀତ ଦିନ ହେଇଥିଲେ ବି ମଧ୍ୟ ମୁଁ ଶୀତରେ ଯାଏ ନା। ମୁଁ ଜାରକା ଯିବି, ଜାରକାରେ ପହଞ୍ଚିଲା ବେଳକୁ 7ଟା 8ଟା ହେଇଥିବ କି 9ଟା ହେଇଥିବ। ମୁଁ ସାଇକେଲିଂ କରିମି। ଚଣ୍ଡୀ ମନ୍ଦିର ଆମ ଘର ପାଖରୁ 16 କିଲୋମିଟର ବା 15 କିଲୋମିଟର ହେବ। ମୁଁ ଯାଏ, ଏଠି ଯିବି, ସେଇ ମୌନରେ ମୁଣ୍ଡିଆ ମାରିବି। ମୁଣ୍ଡିଆ ମାରିକିରି ଭୋଗ ସେତେବେଳେ 50 ପଇସାରେ ଟଙ୍କାକର ଭୋଗ କରିମି, ଭୋଗ ବି ଖାଇବି, ଆସିବି। ମୋ ସାଙ୍ଗ ଯିଏ ଆମ ଗାଁର, ସେ ଦାଦି ପୁଅ ହବ, ସିଏ ମୋତେ କହିଲା ଯିବା, କାହିଁକିନା ତାଙ୍କର ବନ୍ଧୁ ଘର ଯିଏ ବହୁତ ବଡ଼ଲୋକିଆ ଘର। ମୁଁ କହିଲି ଭାଇ ଯିବା ଯେ ସାଙ୍ଗ ହେଇଯିବା। କହିଲା ତୁ ସବୁଦିନ ଚଣ୍ଡିଖୋଲ ଯାଉଛୁ, ଆଉ ଯିବା ସେଠି ଆମ ସେ ବନ୍ଧୁ ଘରକୁ ଯିବା, ନା କହୁନି। ସେଠୁ କହିଲା ହଉ ଠିକ୍ ଅଛି ଯିବା। ଆଉ ମୁଁ କହିଲି ଠିକ୍ ଅଛି ଯିବୁ, କିନ୍ତୁ ମୁଁ ତ ଭାଇ କଥାବାର୍ତ୍ତା କରିବିନି, ସାଙ୍ଗ ହେଇ ଯିବା, ତୁ ତୋର ତୋ ଜାଗାରେ ରହିବୁ, ଆଉ ମୋତେ ଗୋଟିଏ ସର୍ତ୍ତ, ତାଙ୍କ ଘରକୁ ଡାକିବୁନି। କହିଲା କାହିଁକି, ଅସୁବିଧା କ'ଣ? ମୁଁ ତୁ ପା ଜାଣିଛୁ ମୋ ଆଦତଟା ଭାଇ, ବଡ଼ଲୋକିଆଙ୍କ ଘରେ ମୁଁ ଖାଏ ନା, ବଡ଼ ଲୋକଙ୍କ ଘରେ ମୁଁ ଖାଏ ନା, ତୁ ତ ଜାଣିଛୁ, ଆଉ ତୁ ମୋତେ ଖାଇବାକୁ ଦଉନୁ, ଜଳିଖିଆ ଫଳିଖିଆ ଦେଇଦେ ଖାଇଦେମି, ତୋ କତିରେ ପଇସା ଥାଉ କି ନଥାଉ ତୁ ଧାର କରିକିରି ଆଣିକିରି ମୁଁ ଖାଇଦେମି, କିନ୍ତୁ ମୋତେ ଭାଇ ବନ୍ଧୁ ଘର ହଉ ବରଂ ମୋତେ ତୁ କହିବୁନୁ, ଆଉ ଯଦି ଗରିବ ଘର କୋଉଠି ହେଇଥିବ କହିବୁ ଯେ ମୁଁ ଯାଇ ସେଠି ଖାଇବି। କହିଲା ହଉ ଠିକ ଅଛି, ତୁ ତୋର ନ ଖା, ଯିବୁ, ଆଉ ତୁ ନ ଖାଇଲୁ ନାହିଁ। ସାଙ୍ଗ ତ ବୟସରେ ବି ସେ ମୋ ଠାରୁ 2-3 ବର୍ଷ ବଡ଼ ହବ, କିନ୍ତୁ ମାନେ ଦାଦା ପୁଅ ଯେହେତୁ ଆମେ ନାଁ ଧରି ଡକାଡକି ହୁଅ। ଗଲୁ, ଯିବା ଭିତରେ ମନ୍ଦିରରେ ଯାହା ମୋର ପ୍ରତି ଗୁରୁବାର ଯାହା କରେ, ନମସ୍କାର ହେଇକିରି କଲି, ଭୋଗ କଲି, ଆସିଲୁ। ଆସିଲା ବେଳକୁ ତାଙ୍କ ଘର ବାଟେ ଆସିଲୁ। ସେତେବେଳକୁ ସମୟ ହେଇଗଲାଣି 12, 12:30, 12ଟା 12:30 ଯେତେବେଳେ ହେଇଯାଇଛି, ମୁଁ ଯାଇଛି। ମୁଁ ତ ଆଗରୁ କଣ୍ଡିସନ କରିଛି କଥା କହିଥିବା ସମୟରେ, କାହିଁକିନା କାଲି ଯିବୁ ଗୁରୁବାର, ମାନେ ଆଜି ବୁଧବାର ରାତିରେ କହିଦେଇଛି ନା, ମୁଁ କଥା ହେଇଯାଇଛି ଠରାଠରିରେ। ସେଠୁ ଗଲୁ, ତାଙ୍କ ଘରେ ଖାଇବା ସେତେବେଳକୁ ପ୍ରସ୍ତୁତ ହେଇସାରିଲାଣି। ଟେବୁଲ ଉପରେ ଖାଦ୍ୟ ଦିଆଯିବ, ଚେୟାର ପଡ଼ିଛି, ବସିବେ। କହିଲା କେଦାର ଆଉ ଖାଇବ ନା? କହିଲେ ହଁ ଖାଇବି ଯେ, ମୋ ସାଙ୍ଗରେ ଯିଏ ଆସି ଏ ବଟ ଖାଇବ ନାହିଁ। କାହିଁ ସେ ଖାଇବେନି? ଖାଇବା ସମୟରେ ଆସିଛ, ଖାଇବେନି କାହିଁକି? ସେ ଯେତିକି ଏତିକି କଥା କହିଦେଇଛନ୍ତି ମୋ ସାଙ୍ଗର ସେ ଏବେ ଭାଉଜ, ମାନେ ସେତିକିରେ ମୋର ଖାଇବା ପାଇଁ ଇଚ୍ଛା ହେଲାନି। ମାନେ ମୋର ଯୋଉ ଗୋଟେ ଭ୍ରମ ଥିଲା, ସେ ଭ୍ରମ ସଂଶୋଧନ କଥା ମୁଁ କହୁଛି। ଭ୍ରମଟା କ'ଣ ଥିଲା? ବଡ଼ଲୋକିଆଙ୍କ ଘରେ ମୁଁ ଖାଇବି ନାହିଁ। ସେଇଦିନ ମୋର ଗୋଟେ ରକମ ଭ୍ରମ ସଂଶୋଧନ ହେଲା। ମୁଁ ଯୋଉ କହିଛି ଆମେ ଯାହା ଭାବୁଛେ ଠିକ ନୁହେଁ, ଠିକଟା ଠିକ ନୁହେଁ, ଆମେ ଯୋଉଟା ଭୁଲ ଭାବୁଛେ ସେଇଟା ଭୁଲ ନୁହେଁ। ନିଜ ଆଡ଼କୁ ମୁଁ ନେଇ ସବୁ କଥା କହୁଛି। ଆଜ୍ଞା ଖାଇବା ପାଇଁ ଆସିଲା ଦୁଇଟା ପ୍ଲେଟରେ, ଆପଣଙ୍କର ଥାଳିରେ, ପ୍ଲେଟ୍ ସେତେବେଳେ କାଗଜ ପ୍ଲେଟ୍ ଖଲି ଫଲି ଏମିତି ନଥିଲା, ଥାଳି, ଘର ତାଙ୍କର କୋଠା ଘର, ମାନେ ଅଚଳାଚଳ ସମ୍ପତ୍ତି କହିଲେ ବି ଭୁଲ ହେବନି। ଆସିଲା, ଖାଦ୍ୟ ଦେଲେ। ମୁଁ ଯଦି 150 ଗ୍ରାମର ଚାଉଳ ଭାତ ଖାଇବା କଥା, ଆପଣ ବିଶ୍ୱାସ କରିବେନି, ମୁଁ ସେତେବେଳେ ତ ଖାଇବା ପାଇଁ ଭୋକ ବି ଥାଏ, ଖାଦ୍ୟ ବି ଅଭାବ ରୁହେ ଆମର, କିନ୍ତୁ ମୁଁ ଧରନ୍ତୁ ସପୋଜ 150 ଗ୍ରାମ କଥା କହୁନି, ଏବେ ସିନା ଖାଦ୍ୟ କମିଯାଇଛି, ମୁଁ 100-150 ଗ୍ରାମ କଥା କହୁଛି। ସେତେବେଳେ ଯଦି ଗୋଟେ ପ୍ଲେଟ୍ ଭାତ ଖାଇବା କଥା ମୋ ପେଟ ପୁରେ, ମୁଁ 1.5 ପ୍ଲେଟ୍ ଖାଇଲି। ସେଠି ଖାଉଥାଇ ଭାବୁଥାଇ କାହିଁକି ଖାଇଲି। ଖାଦ୍ୟ ସରି ଆସିଲାଣି, ସିଏ ଆଉ କ'ଣ ଖାଇବ ଆଉ କ'ଣ ଖାଇବ ପଚାରୁଛନ୍ତି। ମୁଁ ଆଉ ମନା କଲି। ମନା କଲା ପରେ ଏ ସେଠୁ ସେ ଚାହା କରିକି ନଉଥିଲେ ଦେବେ ବୋଲି। ତାଙ୍କ ଘରେ ବହୁତ ଲୋକ, ମାନେ ବହୁତ ଇଏ ତାଙ୍କର ବହୁତ ଲୋକ ତାଙ୍କର ଅଛନ୍ତି, ମାନେ ସେଭଳି ସେ ବଡ଼ ଲୋକ। ଚାହା କରିକିରି ତାଙ୍କ ସ୍ତ୍ରୀ ନେଉଥିଲେ। ମୁଁ ଏଇ ଟେବୁଲ ଉପରେ ବସି ଖାଉଛି ତ ମୁଁ ଠାରିଲି, ମୁଁ ସେ ସାଙ୍ଗକୁ ଠାରିଲି, ବୋଇଲି ଚା। ସେଠୁ ସିଏ କାଲ ଠାର କାଲ ମା ବୁଝିପାରିଲା ଭଳିଆ ସିଏ ସେଠୁ କହିଲା, ଭାଉଜ, ଚା ଅଛି କି? କହିଲା, ଚା କ'ଣ କରିବ କି? କହିଲା, ଏ ବଟ ପିଇବ ଚା। କହିଲା, ଚା ଆମ ଘରେ ତ 500 ଲୋକ ପିଉଛନ୍ତି, ସବୁବେଳେ ତ ଚା ଚାଲିଛି, ପିଇବେ ଯଦି ପିଇବେ ଆଉ କ'ଣ। ଇଏ ଭାବିଛନ୍ତି ମଜାରେ, ମାନେ ସେ ଭାଉଜ ଭାବିଲେ, ସାଙ୍ଗର ଭାଉଜ ମାନେ ମୋର ବି ଭାଉଜ, ସେ ଭାବିଲେ ମଜାରେ ନା, ଦିଅର ଭାଉଜ ସେ ଟିକେ ମଜା କାଳେ ହଉଥିବେ କେତେବେଳେ, ସେଇ ଅର୍ଥରେ ସେ ଭାବିଲେ। ସେଠୁ ତାପରେ ଖାଇସାରିଲୁ, ହାତ ଧୋଇ ସାରିଲୁ। ମୁଁ କହିଲି ଆଉ ସେଠୁ ଠାରିନି ଚା କଥା। ସିଏ ବି ଆସିଲେ, କହିଲେ ଆଉ ଚା ପା ପିଇବ କହୁଥିଲ କେଦାର ନା? ଏ ମୁଁ କ'ଣ ପିଇବି, ବଟ ପିଇବ ନା। ସେଠୁ କହିଲେ, ନା ମୁଁ ମଜାରେ କହିଛ। କହିଲା, ନାଇଁ, ବଟ ପିଇବ। ଏ ପିଇବୁ ନା ସତରେ ନା ମଜାରେ କହୁଛୁ? ସେ ଜାଣିଛି ମୁଁ ଚା ପିଏ। ସେଠୁ ଚାହା ଆଣିଲେ, ଆଣିକିରି ଚା ଦେଲେ। ତଥାପି ସେ ପର୍ଯ୍ୟନ୍ତ ଭାବୁଥାନ୍ତି ଯେ ମଜାରେ କହୁଛନ୍ତି। ଚାହା ମୁଁ ପିଇଲି, ଆସିଲୁ। ସନ୍ଧ୍ୟା ମାନେ ଆସିଲୁ ମାନେ କ'ଣ ସନ୍ଧ୍ୟାରେ ଆସିଛୁ କି ସେ କଥା ନୁହେଁ, ମାନେ ଏଇଠୁ ସୀମିତ 10-12 କିଲୋମିଟର ରାସ୍ତାରୁ କେତେ ସମୟ ଲାଗିବ ଆସିବା ପାଇଁ। ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଗଲା ରାତିକି ବି ଆମେ ସବୁଦିନ ଭେଟା ଭେଟି ହଉଁ, କଥାବାର୍ତ୍ତା ହଉଁ, ଠାକୁରଙ୍କ କଥାବାର୍ତ୍ତା। ସିଏ ଆଉ 5 ଜଣ 7 ଜଣ ବି ସାଙ୍ଗ ଯାଇ ଏକାଠି ହେଇ ବସିକରି କଥାବାର୍ତ୍ତା ହଉଁ, ଆମ ଗ୍ରାମ ଦେବତୀଙ୍କ କତିକି ଯାଉଁ। ଗଲା ସେଠୁ ଇଏ ତାଙ୍କର ସେ ସାଙ୍ଗ ଯିଏ ସବୁଦିନ ଯିବା ଆସିବା ସେଠିକି ଅଛି। ସେଠୁ ସେ କହିଲେ, ସେ ଭାଉଜ ଯିଏ କହିଲେ, ଆଉ ତମେ କେଦାର ସେ ସାଙ୍ଗ ଯିଏ ଆସିଥିଲେ କିଏ ସିଏ, ତାଙ୍କ ନାଁ କ'ଣ? ନା ବଟ। ଆରେ କ'ଣ ନା ଆଉ ସିଏ କ'ଣ ଗୋଟେ କଥା, ମାନେ ଗୋଟେ କଥା ମନେ ରହିଗଲା। କହିଲେ କ'ଣ? କହିଲେ ଚାହା ତ ସମସ୍ତେ ପିଅନ୍ତି, କିନ୍ତୁ ଆଉ ସିଏ ତ ଦୁଶୁଛନ୍ତି ଠାକୁରଙ୍କ ଲାଇନ ଲୋକ ଭଳି, ଆଉ କିନ୍ତୁ ଭାତ ଖାଇଲେ ଆମ ଘରେ ତ 500 କପ୍ ଚା ଦିଆ ନିଆ ଚାଲିଛି, କିନ୍ତୁ ଭାତ ଖାଇ ଖାଇ ବସୁଛନ୍ତି, ଚା ଅର୍ଡ଼ର ଦେଉଛନ୍ତି, ଏଇଟା ମୋ ଜୀବନରେ ଦେଖିବା ପ୍ରଥମ ହେଲା। ଦିନେ ସେ ସାଙ୍ଗ ମୋତେ କହିଲା, ଆଉ ସେଇଦିନ ଗୋଟେ ଭୁରି ଭୋଜନ ମୁଁ ପ୍ରଥମ ଭୋଜନ ଖାଇଥିଲି। ଆ ପରେ ଆହୁରି 5 ଜାଗା ଅଛି, ସେମାନେ କ'ଣ କରନ୍ତି ନ କରନ୍ତି ବି ତାଙ୍କ କଥା କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।